ତୋ ଦେହରୁ ବର୍ଦ୍ଦିଟାକୁ ଉତାରିଦେଲା, ତୋ ଛାତିରୁ କଲିଜା କାଢିବା ପାଇଁ ମତେ ବେଶୀ ସମୟ ଲାଗେ।
ସେ ପାତାଳୀ ମାସକୁ ହସ୍ପିଟାଲ କିଡନାପ କରି ରଖିଛୁ, ଶୀଘ୍ର ନ କଲା ଯାଏ ତୁ ପାତାଳରେ ଲୁଚି ଥିଲେ ଖୋଜି ଖୋଜି ମାରିବେ ହାରାମଜାଦା। ଆଠୁ। ଆଚ୍ଛା ଭଉଣୀ, ସେ କାକା ସରକ ମାରିବାକୁ ଆସିଥିଲା?
ସେ ଶୈତାନଟା ହଉଛି ମୋ ସାନ ବାପା।
ସାନ ବାପା?
ମୋ ବାପାକୁ ମର୍ଡର କରି ଗାଡି ରୂପ ଦେଇଥିଲେ ଏଇ ସାନ ବାପା। ଆରେ ସେତିକି ନୁହଁ, ସମ ଯୁଗରେ ମୁଁ ମୋ ମା ଭାଇ ଯୋଉ ଘରେ ଶୋଇଥିଲେ ନିଆଁ ଲଗେଇ ଦେଇଥିଲେ ଏଇ ସାନ ବାପା। ମୋ କଥା ଶୁଣି ଆପଣ ଏମିତି ଚମକି ଉଠିଲେ କଣ ପାଇଁ?
ଆଚ୍ଛା ଭଉଣୀ, ସେ ପ୍ରୀତିପୁର ଗାଁର ଓଙ୍କାର ମହାପାତ୍ର ଘର କଥା କୁହନ୍ତୁ।
ହଁ, ସେ ଓଙ୍କାର ମହାପାତ୍ର ହଉଛନ୍ତି ମୋ ବାପା। ଆଉ ଇଏ ତାଙ୍କ ସାନ ଭାଇ ରାକେଶ ମହାପାତ୍ର। ଗାଁରେ ସବୁ ସମ୍ପତ୍ତି ବିକ୍ରି କରିଦେଇ ଏଠି ହେଇଛନ୍ତି କାକା ସରକାର।
ଆଚ୍ଛା ଭଉଣୀ, ସେ ଦୁର୍ଘଟଣା ସମୟରେ ତୋତେ ବୋଧହୁଏ 5 ବର୍ଷ ହେଇଥିଲା କି କଣ?
ହଁ।
ତୋର ସେସବୁ କଥା କିଛି ମନେ ଅଛି?
ହଁ, ମୋର ସେସବୁ କଥା ସବୁ ମନେ ଅଛି।
ଗାଁର ବଡ଼ ବଡ଼ ଝିଅମାନେ କୁଆଁର ପୁନେଇ ଓଷା ପାଇଁ ସଜବାଜ ହଉଛନ୍ତି, ତୁ ବି ଚାନ୍ଦା ବନ୍ଦିବା ପାଇଁ ଗୋଟେ କଇଁଫୁଲ ପାଇଁ ଘରେ ଅଛଟ କରୁଥିଲୁ। ଆଉ ତୋ ଭାଇଟା ସେ ପୋଖରୀର ଅଫଳା ଧଳା ପାଣିକୁ ଡେଇଁ ପଡ଼ି ତୋ ପାଇଁ ପହଁରି ପହଁରି ଗୋଟେ କଇଁ ଫୁଲଟେ ନେଇ ଆସିଥିଲା। ଏ ଭଉଣୀ, ଏଇ ତୋର ସେସବୁ କଥା କିଛି ମନେ ଅଛି ନା?
ହଁ, ମୋର ସେସବୁ କଥା ଟିକେ ଟିକେ ମନେ ପଡିଯାଉଛି।
ବାପା ମରିଯିବା ପରେ ବାପାଙ୍କୁ ହରାଇଥିବାର ଦୁଃଖକୁ ତତେ ନ ଜଣେଇ ଦେବା ପାଇଁ ତତେ କୋଳରେ ଶୋଇ ପକେଇ ବିଲେଇ ଛୁଆ ଭଳି ଆଉଁସି ଆଉଁସି ଜହ୍ନ ରାଇଜର କେତେ କେତେ କାହାଣୀ କହି ପକଉଥିଲା। ଏ ଭଉଣୀ, ଏଇ ତୋର ସେସବୁ କଥା କିଛି ମନେ ଅଛି ନା?
ହଁ, ମୋର ସେସବୁ କଥା ସବୁ ମନେ ପଡିଯାଉଛି, ସବୁ ମନେ ପଡିଯାଉଛି। ହେଲେ ଏ କଥା ତମେ କେମିତି ଜାଣିଲ? କେମିତି ଜାଣିଲ ତମେ?
ତୋର ସେ ଭାଇକୁ ଦେଖିଲେ ତୁ କଣ ତାକୁ ଚିହ୍ନି ପାରିବୁ?
ହଁ, ମୁଁ ମୋ ଭାଇକୁ ଦେଖିଲେ ନିଶ୍ଚୟ ମୁଁ ଚିହ୍ନି ପାରିବି।
ତାହେଲେ ଚିହ୍ନିଲୁ?
ତାହେଲେ ତୁ କଣ ମୋର ସେ ଜଗା ଭାଇ?
ହଁ ଲୋ ପୂଜା, ମୁଁ ତୋର ସେଇ ଭାଇ, ମୁଁ ତୋର ସେଇ ଜଗା ଭାଇ।
ଭାଇ।
ପୂଜା।